ମଉଳି ଯିବ କି ଆଦାନୀ ପ୍ରସଙ୍ଗ? ବିରୋଧୀ ମେଣ୍ଟକୁ ଜୋରଦାର ଝଟକା। ହେଡମାଷ୍ଟରଙ୍କ ବୟାନ ସୃଷ୍ଟି କଲା ମେଣ୍ଟ ଭିତରେ ଫାଟ। କଂଗ୍ରେସ କହିଲା, ଏହା କେବଳ ଏନ୍ସିପିର ମତ, ଆମେ ସମସ୍ତେ ଏକାଠି ଅଛୁ।
एक ज़माना ऐसा था कि उस ज़माने में हम हमेशा रूलिंग पार्टी पर क्रिटिसिज्म करना हो तो टाटा बिरला पर हम क्रिटिसिज्म करते थे।
ଆଦାନୀ ପ୍ରସଙ୍ଗରେ ହିଣ୍ଡେନବର୍ଗ ରିପୋର୍ଟକୁ ନେଇ କେନ୍ଦ୍ର ସରକାରଙ୍କୁ ଘନ ଘନ ଆକ୍ରମଣ କରୁଛି କଂଗ୍ରେସ। ମୋଦି ଓ ଆଦାନୀଙ୍କୁ ଯୋଡ଼ି ନିଜ ପକ୍ଷରେ ଜନମତ ସୃଷ୍ଟି କରିବାକୁ ଆପ୍ରାଣ ଉଦ୍ୟମ କରୁଛି କଂଗ୍ରେସ କ୍ୟାମ୍ପ। ଏପରିକି ମୋଦି ଆଦାନୀ ମୁଦ୍ଦାକୁ ନେଇ କଂଗ୍ରେସ ସମେତ ସହଯୋଗୀ 20 ବିରୋଧୀ ରାଜନୈତିକ ଦଳ ସଂସଦରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବା ଜେପିସି ତଦନ୍ତ କରିବାକୁ ଦାବି ରଖିଛନ୍ତି। କିନ୍ତୁ ବିରୋଧୀଙ୍କ ହେଡମାଷ୍ଟର ତଥା ଏନ୍ସିପି ମୁଖିଆ ଶରଦ ପାୱାରଙ୍କ ବୟାନ ପରେ ହଠାତ୍ ଏହି ମୁଦ୍ଦା ସତେ ଯେମିତି ମଉଳିଗଲା।
एक ज़माना ऐसा था कि उस ज़माने में हम हमेशा रूलिंग पार्टी पर क्रिटिसिज्म करना हो तो टाटा बिरला पर हम क्रिटिसिज्म करते थे। आजकल टाटा बिरला का नाम लेते नहीं और दूसरा देशवासियों को भी पता लगा है, अंदाज़ा है कि टाटा का भी देश में कॉन्ट्रीब्यूशन है। इसलिए आजकल अदानी अंबानी नाम लेते हैं, तो उनका कॉन्ट्रीब्यूशन क्या है कि किसने, इस बारे में सोचने की आवश्यकता है। दूसरी बात, आज मुझे लगता है कि हमारे सामने दूसरे इशू ज़्यादा इम्पोर्टेंट है। एक अनएम्प्लॉयमेंट, दूसरा प्राइस राइज और तीसरा फार्मर्स, किसानों की समस्या। ये तीन मेजर।
ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ ପାୱାର କହିଛନ୍ତି ଯେ ଆମେରିକୀୟ ସଂସ୍ଥା ଆଦାନୀ ଗ୍ରୁପକୁ ଟାର୍ଗେଟ କରିଛି, ଆଉ ଏହାକୁ ନେଇ ଆମେ ଜଣେ ବ୍ୟବସାୟୀଙ୍କୁ ଟାର୍ଗେଟ କରିବା ଉଚିତ ନୁହେଁ। ଏହା ସହିତ ପାୱାର କହିଛନ୍ତି ଯେ ପୂର୍ବରୁ ଆମେ ଟାଟା ବିର୍ଲାଙ୍କ ସହିତ ପୂର୍ବରୁ ଥିବା ସରକାରଙ୍କୁ ଯୋଡ଼ି ଟାର୍ଗେଟ କରୁଥିଲୁ, କିନ୍ତୁ ଦେଶ ପାଇଁ ଏହି ବ୍ୟବସାୟୀ ଗୋଷ୍ଠୀଙ୍କ ଅବଦାନକୁ କେତେବେଳେ ଅଣଦେଖା କରାଯାଇପାରିବ ନାହିଁ। ତେବେ ଶରଦ ପାୱାରଙ୍କ ଏହି ବୟାନ ପରେ ଆଦାନୀ ପ୍ରସଙ୍ଗରେ ବିରୋଧୀଙ୍କ ମଧ୍ୟରେ ଥିବା ଫାଟ ଏବେ ଜଳଜଳ ଜଣାପଡ଼ୁଛି। ତେବେ ଶରଦଙ୍କ ବୟାନ ପରେ ବିଭିନ୍ନ ସମୟରେ କଂଗ୍ରେସକୁ ବିରୋଧ କରୁଥିବା ଟିଏମସି, ଆମ୍ ଆଦମୀ ପାର୍ଟି ଓ ସମାଜବାଦୀ ପାର୍ଟିର ଆଭିମୁଖ୍ୟ କ'ଣ ହେବ ତାହା ତ ଦେଖିବାକୁ ବାକି ରହିଲା। ହେଲେ ଏ ପ୍ରସଙ୍ଗରେ କଂଗ୍ରେସ ମୁଖପାତ୍ର ଜୟରାମ ରମେଶ କହିଛନ୍ତି ଯେ ଏହା କେବଳ ଏନ୍ସିପିର ମତ, ଆମେ କିନ୍ତୁ 19ଟି ରାଜନୈତିକ ଦଳ ଏ ପ୍ରସଙ୍ଗରେ ଏକାଠି ହୋଇ ଲଢ଼େଇ ଜାରି ରଖିବୁ। Bureau report, mobile news 24x7।